आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ନଗେନ ଭାଇ ନିବେଦନ କରିଲେ, ଯେକୌଣସି ପ୍ରକାରେ ଷଡ଼ରିପୁକୁ ଦମନ ନ କରିପାରିଲେ ଆଧ୍ୟାତ୍ମିକ ଜୀବନରେ ଅଗ୍ରସର ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର। ଜୋର କରି ରିପୁ ଦମନ କରିବାକୁ ଗଲେ ନାନା ପ୍ରକାର ପ୍ରତିକ୍ରିୟା ଦେଖାଦେଇଥାଏ। ରୋଗବ୍ୟାଧି, ବିକୃତି, ଅସ୍ୱାଭାବିକତା, ସ୍ନାୟୁ ଦୌର୍ବଲ୍ୟ, ଅସ୍ଥିର ମତି, ବୁଦ୍ଧି ବିବେଚନାରେ ହ୍ରାସ ଇତ୍ୟାଦି କେତେ ପ୍ରକାର ବିପର୍ଯ୍ୟୟ ଯେ ଦେଖାଦିଏ, ତାର କୌଣସି ଠିକ୍ ଠିକଣା ନାହିଁ। ମଣିଷ ବି ଆଉ ସହଜ ହୋଇ ରହିପାରେନା। ବାହାରକୁ ଲୋକ ଦେଖାଣିଆ ସାଧୁତ୍ୱର ଭଣ୍ଡ, ଅଥଚ ଭିତରେ ଭିତରେ ଜଟିଳ ଓ କୁଟିଳ ପ୍ରକାରେ ଗୋପନ ପଥରେ କାମକାମନାର ଚରିତାର୍ଥତା ଯେ କେତେ ପରିମାଣରେ ଜଞ୍ଜାଳର ଆମଦାନୀ କରନ୍ତି, ତାର ଅନ୍ତ ନାହିଁ। ପ୍ରବୃତ୍ତିଗୁଡ଼ିକ କେତେବେଳେ ଦବି ଦବି ଥାଏ, କେତେବେଳେ ଉତ୍ତାଳ ହୋଇଉଠେ, କେତେବେଳେ ଅବଚେତନ ମନ ଗହନରେ ଯାଇ ବିଚିତ୍ର ରୂପେ ଆତ୍ମପ୍ରକାଶ କରେ। ସେଗୁଡ଼ିକର ଛନ୍ଦ ଚାତୁରୀ ବୁଝାଯାଏ ନା। ଏହିପରି ପ୍ରବୃତ୍ତିର ମଣିଷଗୁଡ଼ାକ ନିଜ ପାଖରେ ନିଜେ କିପରି ଅବୋଧ ହୋଇ ଉଠନ୍ତି, କାହିଁକି କ'ଣ କରୁଛନ୍ତି, ତାହା ସେମାନେ ନିଜେ ବୁଝିପାରନ୍ତି ନାହିଁ। ସେମାନଙ୍କର ଚଲାବୁଲା କରା ଭିତରେ ସଙ୍ଗତି ନଥାଏ, ବରଂ ଦେଖିଲେ ବହୁରୂପୀ ପରି ଲାଗେ। କ୍ରମାଗତ ରୂପ ବଦଳାଉଥାଏ। କେଉଁ ରୂପର ଯେ ସ୍ଥାୟିତ୍ୱ କେତେ, ତା ମଧ୍ୟ ଜାଣନ୍ତି ନାହିଁ। ଏତେ ଯେ ଅସଙ୍ଗତି, ଅଥଚ ସେ ସମ୍ବନ୍ଧରେ କୌଣସି ଖିଆଲ ନାହିଁ। ଏଇ ମୁହୂର୍ତ୍ତରେ ଯାହା କହନ୍ତି, ପର ମୁହୂର୍ତ୍ତରେ ଠିକ୍ ତାର ଓଲଟା ମଧ୍ୟ ଜୋର ଦେଇ କହିଥାନ୍ତି। କି ପ୍ରକାରେ ଅନିଶ୍ଚିତ, ବିଶୁଦ୍ଧ ଓ ବିପରୀତ ପ୍ରକାରେ ଯେ ସେମାନେ ଚଳିପାରନ୍ତି, ତାର ଅନୁମାନ କରାଯାଇପାରେ ନାହିଁ। ଏମାନଙ୍କର ବର୍ଣ୍ଣନା ଯଦି ଦେଇ ବସେ, ତାହେଲେ ଗୋଟିଏ ମହାଭାରତ ହୋଇଯିବ। ତେବେ ଏତିକି କହିପାରେ ଯେ କମ୍ପ୍ଲେକ୍ସକୁ ସପ୍ରେସ୍ ତାର ସଲ୍ୟୁସନ୍ ହୁଏ ନାହିଁ, ବରଂ ସବୁକିଛି ନେଇ ଇଷ୍ଟଙ୍କୁ ଭଲ ପାଇବାକୁ ହେବ ଏବଂ ତାଙ୍କୁ ନେଇ କାର୍ଯ୍ୟ କର୍ମରେ ମାତି ରହିବାକୁ ହେବ। ଯେଉଁ ଯେଉଁ ବୃତ୍ତି ତାଙ୍କ ସେବାରେ ଯେତେ ଟିକେ ଲାଗେ, ସେତେ ଟିକେ ନିସଙ୍କୋଚରେ ଲଗାଇବାକୁ ହେବ। ଆଉ ଯେଉଁଠି ସେଥିରେ ବ୍ୟାଘାତ ସୃଷ୍ଟି କରେ, ସେ କ୍ଷେତ୍ରରେ ସେଗୁଡ଼ିକୁ ଉପେକ୍ଷା କରିବାକୁ ହେବ। ସେମାନଙ୍କର ଛଳନାତ୍ମକ କଥାରେ ନାଚିବାକୁ ହେବ ନାହିଁ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାମୂଳକ ଓ ପ୍ରୀତିଜନକ କୌଣସି କାର୍ଯ୍ୟରେ ନିଯୁକ୍ତ ରହିବାକୁ ହେବ। ପୁଣି ଭଲ ପାଇବାର ବସ୍ତୁ ଯଦି ହୁଅନ୍ତି ଇଷ୍ଟ, ଆଉ ନାନା ଭାବରେ ତାଙ୍କୁ ନେଇ ବ୍ୟସ୍ତ ବା ବ୍ୟାପୃତ ରହିବାର ଅଭ୍ୟାସ ଯଦି ମୁଁ କରି ପକାଇପାରେ, ତାହେଲେ ମୋର ଆଉ ପାଏ କିଏ? ମଣିଷ ଥରେ ଯଦି ରସଗୋଲାର ସ୍ୱାଦ ପାଇଯାଏ, ତାର କ'ଣ କୁଆଡ଼େ ଗୁଡ଼ ଭଲ ଲାଗେ?